ଟିମ୍ର ପ୍ରକୃତ ମାଲିକ କିଏ? 10ଟି ଟିମ୍ ପଛରେ କେଉଁ ବିଲିୟନିୟର? କାହା ପାଖରେ ସବୁଠୁ ଅଧିକ ଟଙ୍କା ଓ ସମ୍ପତ୍ତି? ଆପଣ କେବେ ଭାବିଛନ୍ତି କି ଆଇପିଏଲ୍ ମ୍ୟାଚ୍ରେ ବ୍ୟାଟ୍ ଧରିଥିବା ଖେଳାଳିଙ୍କ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ କିଏ? ସେମାନେ ପଡ଼ିଆରେ ଦେଖାଯାଆନ୍ତି ନାହିଁ, ସେମାନେ ଚୌକା ଛକା ମାରନ୍ତି ନାହିଁ, କିନ୍ତୁ ଗୋଟିଏ ନିଷ୍ପତ୍ତି ଏବଂ ଗୋଟିଏ ଫୋନ୍ କଲ୍ରେ କୋଟି କୋଟି ଟଙ୍କାର ଭାଗ୍ୟ ବଦଳିଯାଏ। ଆଇପିଏଲ୍ କେବଳ କ୍ରିକେଟ ନୁହେଁ, ଏହା ହେଉଛି ଭାରତର ସବୁଠାରୁ ବଡ଼ ବିଜନେସ୍ ବ୍ୟାଟେଲ ଗ୍ରାଉଣ୍ଡ, ଯେଉଁଠାରେ ଦେଶର ସବୁଠାରୁ ଧନୀ ଉଦ୍ୟୋଗପତି, ବଲିଉଡ ସୁପରଷ୍ଟାର ଏବଂ ବିଶ୍ୱସ୍ତରୀୟ ନିବେଶକମାନେ ନିଜ ନିଜ ସାମ୍ରାଜ୍ୟର ଶକ୍ତି ଦେଖାନ୍ତି। ଗୋଟିଏ ପଟେ ଅଛନ୍ତି ଅମ୍ବାନୀ ପରିବାର, ଯାହାଙ୍କ ସମ୍ପତ୍ତି ଅନେକ ଦେଶର ଅର୍ଥନୀତିକୁ ଟକ୍କର ଦେଇଥାଏ। ଅନ୍ୟପଟେ ଅଛନ୍ତି କିଙ୍ଗ ଖାନ, ଯିଏ ତାଙ୍କ ଲୋକପ୍ରିୟତାକୁ ଏକ ଗ୍ଲୋବାଲ କ୍ରିକେଟ ବ୍ରାଣ୍ଡରେ ପରିଣତ କରିଛନ୍ତି। ଆଉ କେଉଁଠି ଅଛନ୍ତି କାବ୍ୟା ମାରନ, ଯାହାଙ୍କ ଗୋଟିଏ ନିଷ୍ପତ୍ତି ଲକ୍ଷ ଲକ୍ଷ ଫ୍ୟାନଙ୍କ ଆଶାକୁ ବଦଳାଇ ଦେଇପାରେ। ଆଜି ଆମେ ରନ୍, ୱିକେଟ୍ କିମ୍ବା ଟ୍ରଫି ବିଷୟରେ କଥା ହେବା ନାହିଁ। ଆଜି ଆମେ ଜାଣିବା ଆଇପିଏଲ୍ର ସେଇ 10 ଜଣ ଶକ୍ତିଶାଳୀ ମାଲିକଙ୍କ କାହାଣୀ, ଯେଉଁମାନେ ପଡ଼ିଆ ବାହାରେ ରହି ମଧ୍ୟ ଏହି ଖେଳର ପ୍ରକୃତ ନିୟନ୍ତ୍ରକ। ତେବେ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଆଜି ଖୋଲିବ ଆଇପିଏଲ୍ର ସବୁଠାରୁ ବଡ଼ ରହସ୍ୟ। କ୍ରିକେଟର ନୁହେଁ, କୋଟିପତିଙ୍କ ଏହି ଯୁଦ୍ଧରେ ପ୍ରକୃତ ରାଜା କିଏ? ଆଇପିଏଲ୍ରେ ଚୌକା ଛକା ମାରୁଛନ୍ତି ଖେଳାଳି, କିନ୍ତୁ ପ୍ରକୃତ ଖେଳ ଚାଲିଛି ପଡ଼ିଆ ବାହାରେ। କୋଟି କୋଟି ଟଙ୍କାର ଫ୍ରାଞ୍ଚାଇଜ୍ ପଛରେ ରହିଛନ୍ତି ଭାରତ ଏବଂ ବିଶ୍ୱର କିଛି ସବୁଠାରୁ ଶକ୍ତିଶାଳୀ ବ୍ୟବସାୟୀ। କେହି ଚଳାଉଛନ୍ତି ଟେଲିକମ୍ ସାମ୍ରାଜ୍ୟ, କେହି ବ୍ୟାଙ୍କିଂ ଜଗତର ବାଦଶାହ ତ ଆଉ କେହି ଅରବ ଅରବ ଟଙ୍କାର କର୍ପୋରେଟ ଗ୍ରୁପ ମାଲିକ। ତେବେ ଆଇପିଏଲ୍ 2026ର 10ଟି ଟିମ୍ର ପ୍ରକୃତ ମାଲିକ କିଏ? କାହା ପାଖରେ ସବୁଠାରୁ ଅଧିକ ସମ୍ପତ୍ତି ଅଛି ଏବଂ କେଉଁ ଫ୍ରାଞ୍ଚାଇଜି ପଛରେ ରହିଛି ସବୁଠାରୁ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ? ଆଇପିଏଲ୍ ମ୍ୟାଚ୍ ସରିଗଲା, କିନ୍ତୁ ଫ୍ରାଞ୍ଚାଇଜ ଓନରମାନଙ୍କ ମଧ୍ୟରେ ଆରମ୍ଭ ହୋଇଗଲା କିଏ ବଡ଼। ଆମେ ଯାହା ଉପରେ ଦେଖୁଛେ, ଭିତରେ କିଛି ଅଲଗା ଜିନିଷ ହେଉଛି। ଯେଉଁମାନେ ଟିମ୍ କିଣିଛନ୍ତି, ସେମାନେ ଗୋଟେ ଗୋଟେ ଅରବପତିଠୁ ବି କମ୍ ନୁହନ୍ତି। ପରଦା ପଛରେ ରହି ସେମାନେ କୋଟି କୋଟି ଟଙ୍କାର ଲାଭବାନ ହେଉଛନ୍ତି। ଯେଉଁ ଫ୍ରାଞ୍ଚାଇଜ ଦିନେ 600 କୋଟିରେ କିଣା ହୋଇଥିଲା, ଏବେ ସେ ହଜାର ହଜାର କୋଟିରେ ପହଞ୍ଚିଲାଣି। ଏଥିରୁ ଅନୁମାନ କରିହେବ ସେମାନେ କେତେ ବିତ୍ତଶାଳୀ। ଆସନ୍ତୁ ଜାଣିବା କେଉଁ ଫ୍ରାଞ୍ଚାଇଜ କେତେ ହଜାର କୋଟି ଟଙ୍କାର ମାଲିକ ଓ ଆଇପିଏଲ୍ର ସବୁଠାରୁ ବଡ଼ କର୍ପୋରେଟ ରହସ୍ୟ ବିଷୟରେ। ଆଇପିଏଲ୍ କେବଳ କ୍ରିକେଟ ନୁହେଁ, କୋଟିପତିଙ୍କ ସାମ୍ରାଜ୍ୟର ଯୁଦ୍ଧ। ଆପଣ କେବେ ଭାବିଛନ୍ତି କି ପଡ଼ିଆରେ 22 ଜଣ ଖେଳାଳି ଜିତ୍ ହାର ପାଇଁ ଲଢୁଥିବା ବେଳେ ଷ୍ଟାଡିୟମର ଭିଆଇପି ବକ୍ସରେ ବସିଥିବା କିଛି ଲୋକ କୋଟି କୋଟି ଟଙ୍କାର ଖେଳ ଖେଳୁଛନ୍ତି? ଆଇପିଏଲ୍ କେବଳ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ହେଉଛି ଭାରତର ସବୁଠାରୁ ବଡ଼ ବ୍ୟବସାୟିକ ଯୁଦ୍ଧ କ୍ଷେତ୍ର, ଯେଉଁଠାରେ ବ୍ୟାଟ୍ ଏବଂ ବଲ୍ ଠାରୁ ଅଧିକ ଶକ୍ତିଶାଳୀ ହେଉଛି ଚେକ୍ ବୁକ୍, ବ୍ରାଣ୍ଡ ଏବଂ ବ୍ୟବସାୟିକ ସାମ୍ରାଜ୍ୟ। ଗୋଟିଏ ପଟେ ଅଛନ୍ତି ଅମ୍ବାନୀ ପରିବାର, ଯାହାଙ୍କ ଧନ ସମ୍ପତ୍ତି ଅନେକ ଦେଶର ଜିଡିପିକୁ ଟକ୍କର ଦେଇଥାଏ। ଅନ୍ୟପଟେ ଅଛନ୍ତି କିଙ୍ଗ ଖାନ, ଯିଏ ତାଙ୍କର ଲୋକପ୍ରିୟତାକୁ ବିଶ୍ୱସ୍ତରୀୟ କ୍ରିକେଟ ବ୍ରାଣ୍ଡରେ ପରିଣତ କରିଛନ୍ତି। ଆଉ କେଉଁଠି ଅଛନ୍ତି କାବ୍ୟା ମାରାନ, ଯାହାଙ୍କର ଶାନ୍ତ ମୁହଁ ପଛରେ ଲୁଚିଛି ଦକ୍ଷିଣ ଭାରତର ସବୁଠାରୁ ବଡ଼ ମିଡିଆ ସାମ୍ରାଜ୍ୟ, ଏବଂ ପ୍ରୀତି ଜିଣ୍ଟା, ଯିଏ ପରାଜୟରେ ମଧ୍ୟ ତାଙ୍କ ଦଳର ମନୋବଳ ବଢ଼ାଇବାରେ ବିଶ୍ୱାସ ରଖନ୍ତି। ଆଜି ଆମେ ରନ୍, ୱିକେଟ୍ କିମ୍ବା ରେକର୍ଡ ବିଷୟରେ କଥା ହେବା ନାହିଁ। ଆଜି ଆମେ ଜାଣିବା ଆଇପିଏଲ୍ର ସେଇ 10 ଜଣ ଶକ୍ତିଶାଳୀ ମାଲିକଙ୍କ କାହାଣୀ, ଯାହାଙ୍କ ନିଷ୍ପତ୍ତି ଏକ ଫ୍ରାଞ୍ଚାଇଜ୍ର ଭବିଷ୍ୟତ ବଦଳାଇ ଦେଇପାରେ। ପ୍ରଥମେ ସନରାଇଜର୍ସ ହାଇଦ୍ରାବାଦରୁ ଆରମ୍ଭ କରିବା। ଯେତେବେଳେ ଲୋକମାନେ ହାଇଦ୍ରାବାଦ ଦଳ ବିଷୟରେ କଥା କୁହନ୍ତି, ସେମାନଙ୍କ ମନରେ ପ୍ରଥମେ କାବ୍ୟା ମାରାନଙ୍କ ମୁହଁ ଆସେ। କିନ୍ତୁ ଏ ଦଳ ପଛରେ ଠିଆ ହୋଇଛି ଭାରତର ସବୁଠାରୁ ବଡ଼ ମିଡିଆ ସାମ୍ରାଜ୍ୟ ସନ୍ ଗ୍ରୁପ। 2012 ମସିହାରେ ଯେତେବେଳେ ଡେକାନ ଚାର୍ଜର୍ସକୁ ଆଇପିଏଲ୍ରୁ ବହିଷ୍କାର କରାଯାଇଥିଲା, କଳାନିଧି ମାରାନଙ୍କ କମ୍ପାନୀ ଏସ୍ ଟିଭି ନେଟୱାର୍କ ଏହାକୁ କିଣିଥିଲା। ସେମାନେ ପ୍ରାୟ 425 କୋଟି ନିଲାମ ଦେଇ ଏହି ଫ୍ରାଞ୍ଚାଇଜ ହାସଲ କରିଥିଲେ। 2013ରେ ପ୍ରଥମ ସିଜିନ୍ ଖେଳିଥିବା ଏହି ଦଳ 2016ରେ ପ୍ରଥମ ସିଜିନ୍ ଜିତିଥିଲା। ଡେଭିଡ ୱାର୍ଣ୍ଣରଙ୍କ ଅଧିନାୟକତ୍ୱରେ ସେମାନେ ମାତ୍ର ସମୟ ମଧ୍ୟରେ ଆଇପିଏଲ୍ ଟାଇଟଲ ଜିତିଥିଲେ। ସନ୍ ଗ୍ରୁପ କେବଳ ଏକ ନାମ ନୁହେଁ, ଏହା ଦକ୍ଷିଣ ଭାରତର ସବୁଠାରୁ ଶକ୍ତିଶାଳୀ ଗ୍ରୁପ, ଏକ ବ୍ୟବସାୟିକ ସଂସ୍ଥା ଏହାର 33ରୁ ଅଧିକ ଟିଭି ଚ୍ୟାନେଲ ଅଛି। ଏହାକୁ ଲକ୍ଷ ଲକ୍ଷ ଘରେ ଦେଖାଯାଏ। ରେଡ୍ ଏଫଏମ୍ 93.5 ଏବଂ ସୁରିୟନ ଏଫଏମ୍ ତାଙ୍କର 60ରୁ ଅଧିକ ରେଡିଓ ଷ୍ଟେସନ ଅଛି। ତାଙ୍କ ପ୍ରଯୋଜନା ସଂସ୍ଥା ପିକ୍ଚର୍ସ ରଜନୀକାନ୍ତ ଏବଂ ଥାଲାପତି ବିଜୟଙ୍କ ଭଳି ସୁପରଷ୍ଟାରମାନଙ୍କୁ ପ୍ରଯୋଜନା କରେ। ମୂଲ୍ୟର ମେଗା ବଜେଟ୍ ଫିଲ୍ମ ନିର୍ମାଣ କରେ। 2026 ସୁଦ୍ଧା କଳାନିଧି ମାରାନଙ୍କ ଭାରତର ସବୁଠାରୁ ଧନୀ ଫିଲ୍ମ ପ୍ରଯୋଜକ ଭାବରେ ବିବେଚନା କରାଯାଏ। ତାଙ୍କର ସନ୍ ଡାଇରେକ୍ଟ ଭାରତର ପ୍ରମୁଖ ଡିଟିଏଚ୍ ଅପରେଟରମାନଙ୍କ ମଧ୍ୟରୁ ଗୋଟିଏ। କଳାନିଧି ମାରାନ ସନ୍ ଗ୍ରୁପର ଅଧ୍ୟକ୍ଷ। 2026 ପର୍ଯ୍ୟନ୍ତ ପରିସଂଖ୍ୟାନ ଅନୁସାରେ ତାଙ୍କର ମୋଟ ସମ୍ପତ୍ତି 23,000 କୋଟି ଟଙ୍କାରୁ ଅଧିକ। କାବ୍ୟ ମାରାନ ହେଉଛନ୍ତି କଳାନିଧି ମାରାନଙ୍କ ଝିଅ ଏବଂ ହାଇଦ୍ରାବାଦର ସିଇଓ। ସେ ଇଂଲଣ୍ଡର ୱାରୱିକ୍ ବିଜନେସ୍ ସ୍କୁଲରୁ ଏମବିଏ ଡିଗ୍ରୀ ହାସଲ କରିଛନ୍ତି। କାବ୍ୟାଙ୍କୁ କେବଳ ନିଲାମ ଟେବୁଲରେ ନୁହେଁ, ବରଂ ଦଳ ଚୟନରେ ମଧ୍ୟ ଦେଖାଯାଏ। ସେ ସାମଗ୍ରିକ ତଥ୍ୟ ବିଶ୍ଳେଷଣ ଏବଂ ମାର୍କେଟିଂ ପରିଚାଳନା କରନ୍ତି। କାବ୍ୟାଙ୍କ ବ୍ୟକ୍ତିଗତ ସମ୍ପତ୍ତି 400ରୁ 435 କୋଟି ମଧ୍ୟରେ ହେବ ବୋଲି ଆକଳନ କରାଯାଇଛି। ହାଇଦ୍ରାବାଦକୁ ଏକ ତଥ୍ୟ ଚାଳିତ ଦଳ ଭାବରେ ବିବେଚନା କରାଯାଏ। ଭାବନା ଅପେକ୍ଷା ପରିସଂଖ୍ୟାନ ଉପରେ ଅଧିକ ନିର୍ଭର କରେ। ହାଇଦ୍ରାବାଦର ମନ୍ତ୍ର ସ୍ପଷ୍ଟ: ଭାବନା ନୁହେଁ, ତଥ୍ୟ ଓ ବିଶ୍ଳେଷଣ। ଏବେ ଆସନ୍ତୁ ସେଇ ଦଳକୁ ଯିବା, ଯାହା ଆଇପିଏଲକୁ କ୍ରିକେଟ ଠାରୁ ଅଧିକ ଏକ ବଲିଉଡ ବ୍ଲକବଷ୍ଟରରେ ପରିଣତ କରିଥିଲା, କୋଲକାତା ନାଇଟ୍ ରାଇଡର୍ସ। ଶାହରୁଖ ଖାନଙ୍କ ନାମ ହିଁ ପର୍ଯ୍ୟାପ୍ତ। କିନ୍ତୁ କେକେଆର୍ କେବଳ ଜଣେ ଅଭିନେତାଙ୍କ ଦଳ ନୁହେଁ, ଏହା ହେଉଛି ମନୋରଞ୍ଜନ, ବ୍ୟବସାୟ ଏବଂ କ୍ରିକେଟର ଏକ ସଫଳ ମିଶ୍ରଣ। ଏହା ପଛରେ ତିନୋଟି ବଡ଼ ମନ ଏବଂ ଲକ୍ଷ ଲକ୍ଷ ଡଲାର ଅଛି। 2008 ମସିହାରେ ଆଇପିଏଲ୍ ଆରମ୍ଭରେ ଶାହରୁଖ ଖାନଙ୍କ ରେଡ୍ ଚିଲିଜ ଏଣ୍ଟରଟେନମେଣ୍ଟ, ଜୁହି ଚାୱଲା ଏବଂ ଜୟ ମେହଟାଙ୍କ ସେମାନେ ଏକାଠି ଏହି ଦଳକୁ କିଣିଥିଲେ। ସେତେବେଳେ ସେମାନେ ପ୍ରାୟ 300 କୋଟି ଟଙ୍କାରେ ଏହି ଫ୍ରାଞ୍ଚାଇଜ କିଣିଥିଲେ। ଆଜି କେକେଆର୍ର ବ୍ରାଣ୍ଡ ମୂଲ୍ୟ 9000 କୋଟି ଅତିକ୍ରମ କରିଛି। ଏହା ଆଇପିଏଲ୍ର ସବୁଠାରୁ ଲାଭଜନକ ଦଳ ମଧ୍ୟରୁ ଗୋଟିଏ। ଶାହରୁଖ ଖାନଙ୍କ ପାଖରେ କେକେଆର୍ର ପ୍ରାୟ 55% ଅଂଶଧନ ଅଛି। ଜୟ ମେହଟା ଏବଂ ଜୁହି ଚାୱଲାଙ୍କ ପାଖରେ ପ୍ରାୟ 45% ଅଂଶ ଅଛି। ଜୟ ମେହଟା ଜଣେ ବଡ଼ ନିବେଶକ, ଜଣେ ବ୍ୟବସାୟୀ ଏବଂ ଜୁହି ଚାୱଲା ତାଙ୍କ ପତ୍ନୀ ଓ ଜଣେ ବରିଷ୍ଠ ବଲିଉଡ ଅଭିନେତ୍ରୀ। ଶାହରୁଖ ଖାନଙ୍କ ସମ୍ପତ୍ତି 67 ବିଲିୟନ କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ସେ ଜଣେ ପ୍ରକୃତ ଶକ୍ତିଶାଳୀ ବ୍ୟକ୍ତି। ସେମାନେ କେବଳ ଫିଲ୍ମ ତିଆରି କରନ୍ତି ନାହିଁ, ବରଂ ବିଶ୍ୱର ସର୍ବୋତ୍ତମ ଭିଏଫଏକ୍ସ କମ୍ପାନୀ ମଧ୍ୟରୁ ଗୋଟିଏ। ଯବାନ, ପଠାନ କିମ୍ବା ରାୱଣ ଭଳି ସିନେମାରେ ଆପଣ ଯେଉଁ ଗ୍ରାଫିକ୍ସ ଦେଖିଥିବେ, ତାହା ସେମାନଙ୍କ ସୃଷ୍ଟି। ମେହଟା ଗ୍ରୁପ ଏକ ବିଶ୍ୱସ୍ତରୀୟ ବ୍ୟବସାୟ ପ୍ରତିଷ୍ଠାନ। କୋଟି କୋଟି ଡଲାର ମୂଲ୍ୟର ସେମାନଙ୍କର ବ୍ୟବସାୟ ସିମେଣ୍ଟ, ଚିନି ଏବଂ ପ୍ୟାକେଜିଂରେ ବ୍ୟାପିଛି, ଯାହା ଆଫ୍ରିକା, କାନାଡା ଏବଂ ଭାରତ ପର୍ଯ୍ୟନ୍ତ ପହଞ୍ଚି ବ୍ୟାପି ଯାଇଛି। ଶାହରୁଖ ଏହି ଦଳର ଅଧ୍ୟକ୍ଷ ଅଟନ୍ତି। ସେ ପରାଜୟ ସମୟରେ ମଧ୍ୟ ଖେଳାଳିମାନଙ୍କୁ ଆଲିଙ୍ଗନ କରନ୍ତି। କେବଳ ସେମାନଙ୍କ ଉପସ୍ଥିତି ଷ୍ଟାଡିୟମର ମୂଲ୍ୟ ଏବଂ ଏହାର ପ୍ରଯୋଜକତାକୁ ବୃଦ୍ଧି କରେ। କେକେଆର୍ ଗ୍ରୁପ କେବଳ ଭାରତ ସହିତ ନୁହେଁ, ବରଂ ଟ୍ରିନବାଗୋ ନାଇଟ୍ ସହିତ ମଧ୍ୟ ଏକ ଚୁକ୍ତି ସ୍ୱାକ୍ଷର କରିଛି। ୱେଷ୍ଟଇଣ୍ଡିଜର ରାଇଡର୍ସ, ୟୁଏଇର ଆବୁଧାବି ନାଇଟ୍ ରାଇଡର୍ସ ଏବଂ ଆମେରିକାର ଲସ୍ ଆଞ୍ଜେଲ୍ସ ନାଇଟ୍ ରାଇଡର୍ସ ମଧ୍ୟ ନିବେଶ କରିଛନ୍ତି। ଏହାର ଅର୍ଥ ହେଉଛି ନାଇଟ୍ ରାଇଡର୍ସ ଏବେ ଏକ ବିଶ୍ୱସ୍ତରୀୟ କ୍ରିକେଟ ବ୍ରାଣ୍ଡ। କିଙ୍ଗ ଖାନଙ୍କ ପରେ ଏବେ ଆମେ କଥା ହେବା ଆଇପିଏଲରେ ସବୁଠାରୁ ଧନୀ ବିବେଚିତ ହେଉଥିବା ଦଳ ବିଷୟରେ, ଯେଉଁଠାରେ ଟଙ୍କା ପାଣି ପରି, ଯାହାଙ୍କ ନାମ କ୍ରିକେଟ ଜଗତର ମେରୁଦଣ୍ଡକୁ ଥରହର କରିଦିଏ, ରିଲାଏନ୍ସ ଏବଂ ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସରେ ଥିବା ଭାରତୀୟମାନେ କେବଳ ଏକ ଦଳ ନୁହନ୍ତି, ସେମାନେ ଏକ ବିଶ୍ୱସ୍ତରୀୟ କ୍ରିକେଟ ମେସିନ୍। 2008 ମସିହାରେ ଯେତେବେଳେ ଆଇପିଏଲ୍ ନିଲାମ ହୋଇଥିଲା, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ନିଲାମ ପ୍ରାୟ 450 କୋଟି ଟଙ୍କା ଥିଲା, ଯାହା ଏହାକୁ ସେତେବେଳେ ସବୁଠାରୁ ମହଙ୍ଗା ଫ୍ରାଞ୍ଚାଇଜ କରିଥିଲା। ସେମାନେ ପ୍ରମାଣ କରିଛନ୍ତି ଯେ ସେମାନେ ଏଠାରେ କେବଳ ଅଂଶଗ୍ରହଣ କରିବା ପାଇଁ ନୁହେଁ, ରାଜତ୍ୱ କରିବାକୁ ଆସିଛନ୍ତି। ପାଞ୍ଚଟି ଆଇପିଏଲ୍ ଟାଇଟଲ ଏବଂ ଦୁଇଟି ଚାମ୍ପିୟନ୍ସ ଲିଗ୍ ଟାଇଟଲ। ଏମ୍ଆଇର ଟ୍ରାକ୍ ରେକର୍ଡ ସେମାନଙ୍କର ବ୍ୟବସାୟ ସଫଳତା ପରି ଆଶ୍ଚର୍ଯ୍ୟଜନକ। ମୁମ୍ବାଇ ଇଣ୍ଡିଆନ୍ସ ପଛରେ ଥିବା ଶକ୍ତିକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଏମ୍ଆଇ ପାଖରେ ଏବେ ଦକ୍ଷିଣ ଆଫ୍ରିକାରେ ଜିତିବାର ସୁଯୋଗ ଅଛି। ଏହା ସହିତ ଏମ୍ଆଇ କେପଟାଉନ, ୟୁଏଇରେ ଏମ୍ଆଇ ଏମିରେଟ୍ସ ଏବଂ ଆମେରିକାରେ ଏମ୍ଆଇ ନ୍ୟୁୟର୍କ ମଧ୍ୟ ଅଛି, ଯାହାର ଅର୍ଥ ହେଉଛି ସୂର୍ଯ୍ୟ କେବେ ଅସ୍ତ ହୁଏ ନାହିଁ। 2026ର ତଥ୍ୟ ଅନୁଯାୟୀ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ପ୍ରାୟ 8 ଲକ୍ଷ କୋଟି ଟଙ୍କା। ସେମାନେ ବିଶ୍ୱର ସବୁଠାରୁ ଧନୀ କ୍ରୀଡ଼ା ଦଳର ମାଲିକମାନଙ୍କ ମଧ୍ୟରେ ଅନ୍ୟତମ। ନୀତା ଅମ୍ବାନୀ ହେଉଛନ୍ତି ଦଳର ମୁଖ୍ୟ ଚେହେରା। ସେ ରିଲାଏନ୍ସ ଫାଉଣ୍ଡେସନ ମଧ୍ୟ ଚଳାନ୍ତି ଏବଂ କ୍ରୀଡ଼ା ପ୍ରଶାସନରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଅନ୍ତର୍ଜାତୀୟ ଅଲିମ୍ପିକ କମିଟିର ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ଏବେ ଦଳ ମୁଖ୍ୟତଃ ଆକାଶ ଅମ୍ବାନୀଙ୍କ ନେତୃତ୍ୱରେ ପରିଚାଳିତ ହୁଏ। ଆକାଶ ଖେଳାଳିଙ୍କ ପରିସଂଖ୍ୟାନ ଏବଂ ନିଲାମ ଟେବୁଲରେ ଗଣିତ ବିଷୟରେ ତାଙ୍କର ବୁଝାମଣା ପାଇଁ ଜଣାଶୁଣା। ମୁମ୍ବାଇ ଇଣ୍ଡିଆନ୍ସକୁ ବିଶ୍ୱର ସବୁଠାରୁ ବୃତ୍ତିଗତ ଦଳ ଭାବରେ ବିବେଚନା କରାଯାଏ। ସେମାନଙ୍କ ପାଖରେ ସବୁଠାରୁ ବଡ଼ ପ୍ରଶିକ୍ଷକ କର୍ମଚାରୀ ଏବଂ ସବୁଠାରୁ ଆଧୁନିକ ଉପକରଣ ଅଛି। ତଥ୍ୟ ବିଶ୍ଳେଷଣ ଏବଂ ଉତ୍କୃଷ୍ଟ ପ୍ରତିଭା ଅନୁସନ୍ଧାନ। ଅମ୍ବାନୀଙ୍କ ପ୍ରତିଷ୍ଠା ପରେ ଆସନ୍ତୁ ସେହି ଦଳକୁ ଯିବା, ଯାହା ହୁଏତ ଆଇପିଏଲ୍ର ସବୁଠାରୁ ପ୍ରଭାବଶାଳୀ ଏକ ଚମତ୍କାର ଦଳ, ଜିତିବା ହେଉ କି ପରାଜୟ, ଉତ୍ସବ କେବେ ବନ୍ଦ ହୁଏ ନାହିଁ। ଆଉ ସିଏ ହେଉଛନ୍ତି ପ୍ରୀତି ଜିଣ୍ଟା ଏବଂ ତାଙ୍କ ପଞ୍ଜାବ କିଙ୍ଗସ୍ ବିଷୟରେ କଥା ହେବା। ଯେତେବେଳେ ଆମେ ପଞ୍ଜାବ ବିଷୟରେ କଥା ହେଉ, ପ୍ରଥମେ ଯାହା ମନେ ପଡେ ତାହା ହେଉଛି ପ୍ରୀତି ଜିଣ୍ଟା। 2008 ମସିହାରେ ଯେତେବେଳେ ଆଇପିଏଲ୍ ଆରମ୍ଭ ହୋଇଥିଲା, ପ୍ରୀତି ଜିଣ୍ଟା ଏବଂ ମୋହିତ ବର୍ମନଙ୍କ ଗୋଷ୍ଠୀ ଦଳଟିକୁ କିଣିଥିଲେ। ସେହି ସମୟରେ ସେମାନଙ୍କର ପ୍ରାୟ ବିଡ୍ 300ରୁ 350 କୋଟି ପର୍ଯ୍ୟନ୍ତ ଥିଲା। 2021 ମସିହାରେ ଦଳକୁ ଏକ ଅନନ୍ୟ, ଏକ ନୂତନ ପରିଚୟ ଏବଂ ନୂତନ ଶକ୍ତି ହାସଲ କରିବା ପାଇଁ ପଞ୍ଜାବ କିଙ୍ଗସ୍ କୌଣସି ଏକ ବ୍ୟକ୍ତିଙ୍କ ମାଲିକାନାରେ ନୁହେଁ, ବରଂ ଚାରୋଟି ପ୍ରମୁଖ ବ୍ୟବସାୟିକ ଘର ମଧ୍ୟରେ ଏକ ମିଳିତ ଉଦ୍ୟୋଗ। ଡାବର ଇଣ୍ଡିଆର ମାଲିକ ମୋହିତ ବର୍ମନଙ୍କ ପାଖରେ ସବୁଠାରୁ ବଡ଼ ଅଂଶଧନ ଅଛି, ପ୍ରାୟ 46%। ୱାଡିଆ ଗ୍ରୁପର ୱାଡିଆ ପରିବାରର ଅଂଶଧନ ପ୍ରାୟ 23%। ପ୍ରୀତି ଜିଣ୍ଟାଙ୍କ ପାଖରେ କେପିଏଚ୍ ଡ୍ରିମ୍ କ୍ରିକେଟ ପ୍ରାଇଭେଟ ଲିମିଟେଡର ପ୍ରାୟ 23% ଅଂଶଧନ ଅଛି। ପର୍ଲ ସୁରେନ୍ଦ୍ର ଗ୍ରୁପର ପ୍ରାୟ 8% ମାଲିକ। ମୋହିତ ବର୍ମନ ବିଶ୍ୱ ପ୍ରସିଦ୍ଧ ଡାବର କମ୍ପାନୀର ମାଲିକ। ଆୟୁର୍ବେଦ ଠାରୁ ଆରମ୍ଭ କରି ରିଅଲ ଇଷ୍ଟେଟ୍ ପର୍ଯ୍ୟନ୍ତ ବ୍ୟବସାୟ। ତାଙ୍କର ସମ୍ପତ୍ତି କୋଟି କୋଟି ଟଙ୍କାରେ। ଏନ୍ଏସବି ଡିଆର୍ ୱାଡିଆ ଗ୍ରୁପ ଭାରତର ସବୁଠାରୁ ପୁରୁଣା ବ୍ୟବସାୟିକ ସଂସ୍ଥା ମଧ୍ୟରୁ ଗୋଟିଏ। ବ୍ରିଟାନିଆ, ବମ୍ବେ ଡାଇନିଂ ଏବଂ ଗ୍ରୋଫର୍ସ ଭଳି ପ୍ରମୁଖ ବ୍ରାଣ୍ଡ ଗୁଡ଼ିକ ତାଙ୍କ ସାମ୍ରାଜ୍ୟର ଅଂଶ। ବଲିଉଡର ଡିମ୍ପଲ ଗର୍ଲ ପ୍ରୀତିଙ୍କ ମୋଟ ସମ୍ପତ୍ତି 7000 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ସେ କେବଳ ଦଳର ମୁହଁ ନୁହନ୍ତି, ବରଂ ପ୍ରତ୍ୟେକ ପରିଚାଳନା ନିଷ୍ପତ୍ତିରେ ସାମିଲ, ବଡ଼ କିମ୍ବା ଛୋଟ ହେଉ। ପ୍ରୀତି ଜିଣ୍ଟାକୁ ଆଇପିଏଲ୍ର ସବୁଠାରୁ ସକ୍ରିୟ ମାଲିକାଣୀ ଭାବରେ ବିବେଚନା କରାଯାଏ। ସେ ମ୍ୟାଚ୍ ଗୁଡ଼ିକରେ ଉପସ୍ଥିତ ରୁହନ୍ତି ଏବଂ ଖେଳାଳିଙ୍କ ମନୋବଳ ବୃଦ୍ଧି କରନ୍ତି। ପଞ୍ଜାବର ଏହି ଉତ୍ସାହ ପରେ ଆମେ ସେହି ଦଳ ବିଷୟରେ କଥା ହେବା, ଯାହା ଆଇପିଏଲ୍ର ସବୁଠାରୁ ଚତୁର ଏବଂ ସଂଯୋଜିତ ଦଳ ବୋଲି କୁହାଯାଉଥାଏ। ଏହା କଳ୍ପନା ଜଳ୍ପନାର କଳା ବାଦଲରୁ ବାହାରି ଆସିଥିଲା ଏବଂ ଥାଲା ଧୋନିଙ୍କ ନେତୃତ୍ୱରେ ହୋଇଥିଲା। ସେ ଏପରି ଏକ ସାମ୍ରାଜ୍ୟ ଗଢ଼ି ଉଠିଲେ ଯେ ଆଜି ସମସ୍ତେ ତାଙ୍କ ପରି ହେବାକୁ ଇଚ୍ଛା କରନ୍ତି। ହଁ ଆଜ୍ଞା, ଆମେ ଚେନ୍ନାଇ ସୁପର କିଙ୍ଗସ୍ ବିଷୟରେ କହୁଛୁ। ସିଏସ୍କେ ଆଇପିଏଲ୍ ର ସ୍କୁଲ ବୋଲି କୁହାଯାଏ, ଯେଉଁଠାରେ ବୟସ କେବଳ ଏକ ସଂଖ୍ୟା ଏବଂ ଅଧିନାୟକତ୍ୱ ଏକ ପ୍ରାର୍ଥନା। 2008 ମସିହାରେ ଇଣ୍ଡିଆ ସିମେଣ୍ଟସ ଏହି ଦଳକୁ 360 କୋଟିରେ କିଣିଛି। 2015 ମସିହାରେ ବେଟିଂ ଅଭିଯୋଗ ଯୋଗୁଁ ଦଳକୁ 2 ବର୍ଷ ପାଇଁ ନିଷିଦ୍ଧ କରାଯାଇଥିଲା। କିନ୍ତୁ 2018ରେ ଫେରିବା ପରେ ଦଳ ଟାଇଟେଲ ଜିତି ସାରା ବିଶ୍ୱକୁ ଚକିତ କରିଦେଇଥିଲା। ସିଏସ୍କେ ହେଉଛି ଏକମାତ୍ର ଆଇପିଏଲ୍ ଦଳ ଯାହା ଏକ ପବ୍ଲିକ ଲିମିଟେଡ୍ କମ୍ପାନୀ ହୋଇଛି, ଅର୍ଥାତ୍ ଏହାର ସେୟାର ଷ୍ଟକ୍ ବଜାରରେ କାରବାର ହୁଏ। ସିଏସ୍କେ ମାଲିକ ଏନ୍ ଶ୍ରୀନିବାସନ ଇଣ୍ଡିଆ ସିମେଣ୍ଟସର ଏମଡି। ସେ ସିଏସ୍କେର ପୂର୍ବତନ ଅଧ୍ୟକ୍ଷ ଏବଂ ଆଇସିସିର ପ୍ରଥମ ଅଧ୍ୟକ୍ଷ। ଶ୍ରୀନିବାସନ ଏବଂ ଧୋନିଙ୍କ ସମ୍ପର୍କ ଜଣେ ବସ୍ କିମ୍ବା ଖେଳାଳିଙ୍କ ସମ୍ପର୍କ ଅପେକ୍ଷା ଅଧିକ। ଶ୍ରୀନିବାସନ ସବୁବେଳେ କହିଛନ୍ତି ଯେ ଯଦି ଧୋନି ଅଛନ୍ତି, ତେବେ ସିଏସ୍କେ ମଧ୍ୟ ଅଛି। ଭାରତ ସିମେଣ୍ଟସ ଦକ୍ଷିଣ ଭାରତର ସବୁଠାରୁ ବଡ଼ ସିମେଣ୍ଟ କମ୍ପାନୀ ମଧ୍ୟରୁ ଗୋଟିଏ। ଏହା 1946 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଶଙ୍କର ସିମେଣ୍ଟ ଓ କୋରମଣ୍ଡଳେଲ ସିମେଣ୍ଟ ହେଉଛି ସେମାନଙ୍କର ବ୍ରାଣ୍ଡ ନାମ। ଏନ୍ ଶ୍ରୀନିବାସନ ଏବଂ ତାଙ୍କ ପରିବାରର ସମ୍ପତ୍ତି ପ୍ରାୟ 7200 କୋଟିରୁ 8000 କୋଟି, ଏହା ଆକଳନ କରାଯାଇଛି। ଆଜି ଏହି ଫ୍ରାଞ୍ଚାଇଜ ନିଜସ୍ୱ ଭାବରେ ଏକ ପୃଥକ ବ୍ୟବସାୟ ପାଲଟିଛି। ଏହାର ଅଣତାଲିକାଭୁକ୍ତ ବଜାର ମୂଲ୍ୟ 5000 କୋଟି ଟଙ୍କାରୁ ଅଧିକ। ଏହାପରେ ଆସୁଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସର ମାଲିକ ଏବଂ ସେମାନଙ୍କ ବ୍ୟବସାୟ ବିଷୟରେ। ଇଏ ହେଉଛନ୍ତି ସଞ୍ଜୀବ ଗୋଏଙ୍କା। ସେ ଜଣେ ପ୍ରସିଦ୍ଧ ଭାରତୀୟ ବ୍ୟବସାୟ ଟାଇକୁନ ଏବଂ ଆରପିଏସଜି ଗ୍ରୁପର ଅଧ୍ୟକ୍ଷ। ସଞ୍ଜୀବ ଗୋଏଙ୍କା ଏହି କ୍ରୀଡ଼ା ସହିତ ଅପରିଚିତ ନୁହନ୍ତି। ସେ ପୂର୍ବରୁ 2005 ମସିହାରେ ରାଇଜିଂ ପୁନେ ସୁପର ଜାଏଣ୍ଟସର ମାଲିକ ଥିଲେ। ସେମାନେ 2017 ଫାଇନାଲରେ ପହଞ୍ଚିଥିଲେ, କିନ୍ତୁ 2022ରେ ସେମାନେ ଲକ୍ଷ୍ନୌ ଦଳକୁ ଅଧିଗ୍ରହଣ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। 2021 ମସିହାରେ ଯେତେବେଳେ ଦୁଇଟି ନୂତନ ଦଳ ନିଲାମ ହୋଇଥିଲା, ସଞ୍ଜୀବ ଗୋଏଙ୍କା ଏକ ରେକର୍ଡ ଭାଙ୍ଗିବା ବିଡ୍ କରିଥିଲେ। ସେ ଲକ୍ଷ୍ନୌକୁ ବିକ୍ରୟ କରିଥିଲେ। 790 କୋଟିରେ କିଣାଗଲା। ଏହା ଆଇପିଏଲ୍ ଇତିହାସରେ କୌଣସି ଦଳକୁ ଦିଆଯାଇଥିବା ସର୍ବାଧିକ ପରିମାଣ। ଦ୍ୱିତୀୟ ନୂତନ ଦଳ ହେଉଛି ଗୁଜୁରାଟ ଟାଇଟାନ୍ସକୁ ସିବିସି କ୍ୟାପିଟାଲ୍ସ ପ୍ରାୟ 5600 କୋଟି ଟଙ୍କାରେ କିଣିଛି। ଅର୍ଥାତ୍ ଲକ୍ଷ୍ନୌ ଦଳ ଆଜି ଲିଗ୍ର ସବୁଠାରୁ ମୂଲ୍ୟବାନ ଫ୍ରାଞ୍ଚାଇଜ ମଧ୍ୟରୁ ଗୋଟିଏ। ସଞ୍ଜୀବ ଗୋଏଙ୍କା କେବଳ କ୍ରିକେଟ ଚଲାନ୍ତି ନାହିଁ, ତାଙ୍କର ବ୍ୟବସାୟ ସାମ୍ରାଜ୍ୟ ଏକ ବିସ୍ତୃତ ପରିସରକୁ ବ୍ୟାପିଛି। ଏହାପରେ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସ କୌଣସି ଏକ ସଂସ୍ଥାର ମାଲିକାନା ନୁହେଁ। 2008 ମସିହାରେ ଜିଏମ୍ଆର୍ ଗ୍ରୁପ ଦଳଟିକୁ 340 କୋଟିରେ କିଣିଥିଲା। 2018 ମସିହାରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ 50% ଅଂଶଧନ ହାସଲ କରିଛି। ଏଠାରେ ଏକ ନିର୍ଦ୍ଦିଷ୍ଟ ଘୂର୍ଣ୍ଣନ ନୀତି ଅନୁସରଣ କରାଯାଏ। ପ୍ରତି 2 ବର୍ଷରେ ପରିଚାଳନା ପରିବର୍ତ୍ତନ ହୁଏ। ଏହାର ଅର୍ଥ ହେଉଛି ଦଳର ପରିଚାଳନା 2 ବର୍ଷ ପାଇଁ ଦାୟିତ୍ୱରେ ରହିଥାଏ। ଯଦି ଜେଏସ୍ଡବ୍ଲ୍ୟୁ ସମସ୍ତ ନିଷ୍ପତ୍ତି ନେଇଥାଏ, ତେବେ ଆଗାମୀ 2 ବର୍ଷ ପାଇଁ ଜିଏମ୍ଆର୍ ନିଲାମରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିବ, ଏହି ଘୂର୍ଣ୍ଣନ ଏହା ମଧ୍ୟ ନିର୍ଣ୍ଣୟ କରେ। ଆଜିକା ସମୟରେ ଦିଲ୍ଲୀ କ୍ୟାପିଟାଲ୍ସର ମୂଲ୍ୟ 83 ବିଲିୟନ ଅତିକ୍ରମ କରିବାର କାରଣ। ତେଣୁ ବିଜୟ ମାଲ୍ୟାଙ୍କ ଚମକଦାର ଯୁଗରୁ ଆରମ୍ଭ ହୋଇଥିବା ଏହି କାହାଣୀ ଆଜି ଆଦିତ୍ୟ ବିର୍ଲା ଗ୍ରୁପ ପରି ବିଶାଳ କର୍ପୋରେଟ ସାମ୍ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିଛି। ଆଜି ଆମେ ଆଇପିଏଲ୍ 2026ର ସମସ୍ତ ଫ୍ରାଞ୍ଚାଇଜର ପ୍ରକୃତ ମାଲିକମାନେ କିଏ, ସେମାନଙ୍କର ବ୍ୟବସାୟିକ ଶକ୍ତି କେତେ ବଡ଼ ଏବଂ କିପରି ସେମାନେ କ୍ରିକେଟ ଦୁନିଆରେ ପ୍ରଭାବ ବିସ୍ତାର କରୁଛନ୍ତି, ତାହା ତ ଜାଣିଲେ।
ଆପଣ ନିଶ୍ଚୟ ବୁଝିପାରିଥିବେ ଯେ ଆଇପିଏଲ୍ ବର୍ତ୍ତମାନ କେବଳ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ବିଶ୍ୱର ସବୁଠାରୁ ବଡ଼ ବଡ଼ କର୍ପୋରେଟ ଗ୍ରୁପମାନଙ୍କ ମଧ୍ୟରେ ପ୍ରତିଷ୍ଠା, ପ୍ରଭାବ ଓ ବ୍ୟବସାୟିକ ଶକ୍ତିର ଏକ ବିଶାଳ ମଞ୍ଚରେ ପରିଣତ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।